ବିଜେଡି ନାଁରେ ସାଂଘାତିକ ଅଭିଯୋଗ। ମୁହଁ ଖୋଲିଲେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ୍...ସିଧା ସିଧା ନବୀନଙ୍କୁ କଲେ ଟାର୍ଗେଟ। କିଏ କରିଛି ଇଭିଏମ୍ ଚୋରି? 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ଏବଂ ଏହାପରେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବାଜିମାତ ପରେ ବିରୋଧୀଙ୍କ ଗୋଟିଏ ଅଭିଯୋଗ, ଭୋଟ ଚୋରି, ଇଭିଏମ୍ ହ୍ୟାକ୍ କରି ବିଜେପି ବାଜିମାତ କରୁଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ 10,000 ଭୋଟରେ ଜିତିବ ବୋଲି ଦମ୍ଭୋକ୍ତି ମାରୁଥିଲେ। କିନ୍ତୁ ନିର୍ବାଚନର ଫଳାଫଳ ଯାହା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚମକାଇ ଦେଲା। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନକୁ ଖସି ଆସିଲେ, ଯାହାପରେ ଚାଲିଲା ଆରୋପ ପ୍ରତ୍ୟାରୋପର ଯୁଦ୍ଧ। ଭୋଟ ଚୋରି, ଇଭିଏମ୍ ହ୍ୟାକ୍ ହୋଇଥିବା ଅଭିଯୋଗ ଆଣି ବର୍ଷିଲା ବିଜୁ ଜନତା ଦଳ। 60ଟି ବୁଥରେ ପ୍ରାୟ 90% ଭୋଟ ଏପଟ ସେପଟ ହୋଇଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲା ବିଜୁ ଜନତା ଦଳ। ଜନାଦେଶ ନୁହେଁ, ବରଂ ଏହା ଯନ୍ତ୍ରାଦେଶ ବୋଲି ବିଜେଡି କହିଲା। ଆଉ ଏତିକି ବେଳେ ବିଜେଡି କାଉଣ୍ଟର ଆଟାକର ଏନକାଉଣ୍ଟର କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ୍।
ଜନାଦେଶ କି ଯନ୍ତ୍ରାଦେଶ, ଇଏ ଆପଣମାନେ ସମସ୍ତେ ଜାଣିପାରିବେ କି ଯେତେବେଳେ ଇନ 55 ବର୍ଷରୁ 60 ବର୍ଷ ଧରିକିରି କଂଗ୍ରେସ ସରକାର ଶାସନ କରିଥିଲା, ସେତେବେଳେ ସେମାନେ କଣ ଚୋରି କରୁଥିଲେ? ଆଉ ଏଇ ଓଡ଼ିଶାରେ 25 ବର୍ଷ ଧରି ବିଗତ ସରକାର ଯେତେବେଳେ ୱାନ୍ ସାଇଟେଡ 117 ସିଟ୍ ପର୍ଯ୍ୟନ୍ତ ଜିତୁଥିଲେ, ନିଶ୍ଚିତ ଭାବରେ ସେମାନେ ଇଭିଏମ୍ ଚୋରି କରୁଥିଲେ। ଆଉ ଇଭିଏମ୍ କୋଉ ସରକାର ସମୟରେ ଆସିଥିଲା? ସେମାନେ ଦାୟିତ୍ୱରେ ଥିଲେ, ଚୋରି କରୁଥିଲେ। ସେ କାରଣରୁ ଲୋକଙ୍କୁ କହୁଛନ୍ତି, ଏଇଭଳି ଲୁଟ୍ କଥା କହୁଛନ୍ତି। ଲାଜ ଲାଗିବା କଥା। ସେମାନେ ନିଜେ ସାର୍ଟିଫିକେଟ ଦଉଛନ୍ତି, ତାଙ୍କ ସମୟରେ ଚୋରି କରୁଥିଲେ, ଠକାମି କରୁଥିଲେ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣ ସମସ୍ତେ ଜାଣିଥିବେ, ଗଲି ଗଲିରେ ଗୋଟେ ପରିବାର ଗୋଟେ ଦ୍ୱାରକୁ ଯିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲୋକଙ୍କର ବାଟ ଦ୍ୱାରକୁ ପହଞ୍ଚୁଛି। ବିଜୁ ଜନତା ଦଳରେ ତ ସେମିତି ପହଞ୍ଚୁ ନଥିଲେ, କଂଗ୍ରେସରେ ତ ସେମିତି ପହଞ୍ଚୁ ନଥିଲେ। ନୂଆପଡ଼ାର ଯୋଉମାନେ ଭୋଟ ଦେଇଛନ୍ତି, ସେହି ଲୋକଙ୍କର ମାନ ସମ୍ମାନକୁ ତମେ କ୍ଷୁଣ୍ଣ କରୁଛ, ସେଇ ଲୋକଙ୍କର ମାନ ସମ୍ମାନ ପ୍ରତି ତମେ ଆଘାତ ଦଉଛ। ଏଇଟା ଲକ୍ଷ ଲକ୍ଷ ଲୋକଙ୍କୁ ଯୋଉଭଳି ଭାଷା କହୁଛ, ଡକାୟତ କଲ, ଚୋରି କଲ, ଏଇଟା ଭଲ ଭାଷା ନୁହଁ ତୁମର। ଏଇଟା 1,23,000ରୁ ଉର୍ଦ୍ଧ୍ୱ ଲୋକ କେବେ ଚୋରି କରିନି କି ମୁଖ୍ୟମନ୍ତ୍ରୀ ତାଙ୍କଠୁ ଚୋରି କରିନି କି ଯଦି ମୁଖ୍ୟମନ୍ତ୍ରୀ ଚୋରି କରିଛନ୍ତି, ନୂଆପଡ଼ାବାସୀଙ୍କର ମନକୁ ଚୋରି କରିଛନ୍ତି ଏଇଟା।
ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚୁଛି, ଯାହା ବି ହେଉଛି ଲୋକଙ୍କ ଆଦେଶରେ ହେଉଛି ବୋଲି କହିଛନ୍ତି ଲକ୍ଷ୍ମଣ ବାଗ୍। ଖାଲି ସେତିକି ନୁହେଁ, ବରଂ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ରହିଥିଲା, ସେତେବେଳେ ମଧ୍ୟ ଇଭିଏମ୍ ହ୍ୟାକ୍ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମଣ ବାଗ୍। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।